ହୁଁ।
ଯିମିନି ମୁଁ।
ମୋବାଇଲଟା ରେକର୍ଡ଼ିଂ କର, ସବୁ ରେକର୍ଡ଼ିଂ କରିବୁନି, ମଝିରେ ମଝିରେ ପୋଷ୍ଟ କରିଦେବୁ।
ନାଇଁ, ନାନୀ କଣ କହିଥିଲେ? କଣ କହିଲ?
କଣ ହେଲା ଫେରି?
ଆମେ ଆଜି ଏଠି ଅଇଁଠା ହେଇପାରିନି।
ସବୁଆଡ଼େ ଉଠେଇ ୟୁଟ୍ୟୁବ ଛାଡ଼ିଦେବି, ପରେ ଦେଖିବୁ।
ଖାଇବୁନି ତାହେଲେ।
ଇଏ ପରା କହିଲା ଇଏ ସମାଜରେ ହବନି, ଆଉ ଥରେ କରିବା। ତମେ ଆଉ ଥରେ ଖାଇବ? ତମେ ବସ ଏଇଠି ବସ, ଭାତ ରନ୍ଧା ହେଇଛି, ତରକାରୀ ରନ୍ଧା ହେଇଛି।
ତମେ ଗଙ୍ଗା କୂଳିଆ ଯୋଉ 25 ଭାଇ ବ୍ରାହ୍ମଣ କତରୁ ଇଏ ପୁନ୍ତେ ବସେଇଲ, ସେ ଭାତ ଖାଇବେ କି? ଆମେ ବା ତାଙ୍କରି ସମାଜରେ ବସିନୁ। ଆମେ ଝିଅ ଜଇଁ ହନ୍ତନ ବସିନୁ କି ଏକା ଜାଗେ? ଏଇ।
ନା, ହେଲା ହେଲା, ସେ ହାଟି ବସି ଖାଇଲେ ନା।
ଆମେ ଖାଇମୁ, ଆମେ 10 ଥର ଖାଇମୁ।
ଭାଉଜ।
ଚୁପ୍।
ତମେ କାହିଁକି ଆଇଲ ତାଙ୍କ ସାଙ୍ଗକୁ?
କାହାକୁ?
ଆମେ ସାଙ୍ଗରେ ବସିକି ଖାଇବା ଗଙ୍ଗା କୂଳିଆ।
ସେ ବା ଡାକିଲେ ତମେ ଆସ, ସବୁ ଖାଇବ। ମୁଁ ମୋର ଯୋଉ ସରୁ ଦୁଇଟା ମୁଁ ଧର
ସେ ନନ୍ଦ ରହିବ ପରା।
ଏଇ କୁକୁର ଆଉ କଣ କହିଲା?
ନା, ସେଟା ଭୁଲ କରିଛି କୁହ। ଇଏ କଣ, ଇଏ ପାଗଳି କଣ କହୁଛି?
ଆମେ ତ ସେଇ ପୁରୀ ଖାଇନୁ, ପୁଣି ଭାତ ଖାଇନୁ। ତମକୁ କାଇଁ ନଦେଲ ଭାତ? ତମେ କହିଲ ଆମ ଭାତ କାଇଁ ଆମକୁ ନଦେଲ?
ସେଠି ଆମକୁ ଭାତ ତାଙ୍କୁ ଦବ ନା? ସେ ଯୋଉ ଆଇଥିବେ।
ନା ନା, ଇଏ
ମୁଁ ନହେଲେ କାଲିକି ଆସିଥାନ୍ତି 10 ଦିନ।
ମୁଁ ତ କାଲି ଆଇଥାନ୍ତି, ମୁଁ ଆଜି ଆଇନି କଣ ପାଇଁ? ଏକ ମନ୍ତ୍ର ମୁଁ
ଭାତ ଦିଟା ଖାଇବ।
ନା ନା, ଭାତ ତମ ଦ୍ୱାରା ମୁଁ ଖାଇଥାନ୍ତି।
ଧରୁନୁ ଏଇଟା ଗୋଟେ ଗୋଟେ।
ତମ ଦ୍ୱାରା ଖାଇଥାନ୍ତି ନା 9 ଦିନ ଖାଇଥାନ୍ତି।